ମୋ ନାଁ ହେଉଛି ଅର୍ଚ୍ଚିତା ମିଶ୍ର। ସାଧାରଣ ଜନତା ମାନଙ୍କ ଲେଡ଼ିଜ୍ ଭିତରେ ମୁଁ ଜଣେ ଗୋଟେ ସାଧାରଣ ଲୋକ ଲେଡ଼ିଜ୍। ମୁଁ ଯାଉଥିଲି ମୋର ମେଡ଼ିକାଲ କାମରେ। ମୁଁ କେବେ ବି ଏମିତି ଲାଇନରେ ଦେଖିନି, କିନ୍ତୁ ପ୍ରଥମ ଥର ଦେଖିଲି ଗୋଟେ ନୂଆ ଜିନିଷ, ଅଟାଟା 27 ଟଙ୍କା 50ରେ ମିଳୁଛି, ଯେଉଁଟାକି ଅଟା 50 ଟଙ୍କାରେ ମିଳେ। ଆମେ ଲେଡ଼ିଜ୍ ମାନେ ତ ବହୁତ ଖୁସି, କାରଣ ଆମେ ହିଁ ରୋଷେଇ କରୁଛୁ ଘରେ। ଆଉ ସବୁଠୁ ବଡ଼ କଥା, ଗଭର୍ଣ୍ଣମେଣ୍ଟର, ସରକାରର ନାବାର୍ଡ଼, ଯେଉଁଟା ନାବାର୍ଡ଼ ଅଫିସ୍ ଯେଉଁ କରୁଛି ଆରେଞ୍ଜମେଣ୍ଟ, ଆର ଉପରେ ମୋଦି ସରକାରଙ୍କର ଅଣ୍ଡର ଏଇଟା ଅଛି, ଯେ ମୋଦି ସରକାରଙ୍କର ଭଲ ପ୍ରୟାସ ଏଇଟା। ଅଟା 5 କିଲୋ ଜଣେ ନେବେ, ଏଇଟା ବହୁତ ଭଲ ପ୍ରୟାସ। କାରଣ ଏ ଯେଉଁ ମାଗଣା ଜିନିଷ ମିଳେ, ଯେଉଁ ଶସ୍ତା ମିଳେ, ତ ଗୋଟିଏ ଲୋକ ନେଇକି ଯିବ, ଗୋଟିଏ ଲୋକ ବିକିବ, ସେଇ ଗୋଟିଏ ତାରି ଫ୍ୟାମିଲି ଖାଇବେ, ତାରି ପିଇସା ପୁଅ, ତାରି ପିଇସି ପୁଅ। ଏଠି କିନ୍ତୁ ଯେ ଗୋଟିଏ ମୁଣ୍ଡକୁ 5 କିଲୋ। ସେଥିପାଇଁ କୌଣସି ନାଇଁ, ସିଏ ସେମାନେ ଗୋଟିଏ ଲୋକକୁ 5 କିଲୋ ଲେଖା ଦେଉଛନ୍ତି। ତା ଭିତରେ ଯଦି ଲୋକ ଦୁର୍ନୀତି ପୁରେଇବେ, ସେଥିରେ ସରକାର ଆଉ ବେଶୀ ମୁଣ୍ଡ ଖେଳେଇ ପାରିବେନି। କିନ୍ତୁ ଡାଲି ବି ମିଳୁଛି ଶସ୍ତା, ବୁଟ ଡାଲି, ଚାଉଳ ବି ମିଳୁଛି। ଚାଉଳ ତ 2 ଟଙ୍କା ଟଙ୍କିକିଆ ସରକାରଙ୍କ ଥିଲା। ଅଟା ବି ବହୁତ ବଢ଼ିଆ ହେଇଛି, ଆଉ ପିଆଜ ବି ମିଳିଲାଣି। ଏଥିରେ ବହୁତ ଲୋକ, ଆପଣ ଦେଖନ୍ତୁ କେତେ ଜନସାଧାରଣ ଭିଡ଼। ମାନେ ଏଇଟା ଖୁସି ଲାଗୁଛି ଯେ ଗୋଟେ ବହୁତ ଦିନ ପରେ ଅଟା 27 ଟଙ୍କା 50ରେ। ଆମେ ପ୍ରାୟ ରୁଟି ଖାଉଛୁ ଦିନ ରାତି 24 ଘଣ୍ଟା, ତ 50 ଟଙ୍କା ଲେଖା ଦେଲାବେଳକୁ ଆମକୁ ବହୁତ କଷ୍ଟ ହେଉଥିଲା ଯେ ଆମେ ଭାବୁଥିଲୁ କେବେ ଅଟା ଟିକେ ମିଳନ୍ତା। ସେଇଟା ବି ଷ୍ଟାର୍ଟ ହେଇଗଲା। ମୋଦି ସରକାରଙ୍କୁ ଧନ୍ୟବାଦ।
ମୋଦି ସରକାରଙ୍କୁ ଗ୍ୟାସ୍ ଆଉ ପେଟ୍ରୋଲ ପାଇଁ କେବେ ଧନ୍ୟବାଦ ଦେବେ?
ଗ୍ୟାସ୍ ପେଟ୍ରୋଲ ପାଇଁ ଧନ୍ୟବାଦ ତ ମୁଁ କହିପାରିବିନି। ଯେଉଁଟା କରିଛନ୍ତି, ଯେଉଁଟା ଆମେ ବେନିଫିସିଆରୀ ହେଲୁ, ସେଇଟା ଆମେ କହୁଛୁ। କିନ୍ତୁ ଏଇଟା ଗୋଟେ ସିଷ୍ଟମ୍ ଏଠି ହେଇଛି, ଭଲ ସିଷ୍ଟମ୍। ଲାଇନ୍ କରିଛନ୍ତି, ଗୋଟେ ଲୋକ ପଶିକି, ଆଡ଼ୁ ସାଡ଼ୁ ଲୋକ ପଶିକି ନେଇପାରିବେନି। ଲାଇନ୍ ଲୋକ ନେବେ, ପର ମୁଣ୍ଡ 5 କିଲୋ। ତା ଭିତରେ ଯଦି ଗୋଟେ ଫ୍ୟାମିଲିର 6 7 ଜଣ ଆସିକି ଗୋପାଲ କରିକି ନେଲେ, ସେଇଟା ତ ପଛ କଥା, କିନ୍ତୁ ନିୟମରେ ସେମାନେ ଅଛନ୍ତି। ବହୁତ ଭଲ ହେଇଛି। ଅଟା 27 ଟଙ୍କା 50, ଆମେ ବହୁତ ଖୁସି, ଯେତେ ରୁଟି ଖାଇପାରିବୁ। ଆଉ ସାଧାରଣ ଗୋଟେ ଗରିବ ଲୋକ, ଡାଲି ମଧ୍ୟ ଦିଆହେଇଛି। ଗୋଟେ ଗରିବ ଲୋକଟେ ବି ସେ 140 ଟଙ୍କା ଦେଇପାରିବ, କାରଣ ଆଜିକାଲି ଗୋଟେ ମୂଲ୍ୟର ବି 900 ଟଙ୍କା ହେଇଗଲାଣି ଦିନକୁ। ସିଏ ବି 140 ଟଙ୍କା ଦେଇକି ଅଟା ଖାଇପାରିବ। ଆଉ ଅଟା ଯେଉଁ 50 ଟଙ୍କା ଥିଲା, ଦୋକାନୀ ମାନେ ଯେଉଁ ଖାଉଟି ମାନେ ଯେଉଁ ଅତ୍ୟାଚାର କରୁଥିଲା, ସେଇଥିରୁ ଭଲ ହେଲା। ଏମିତି ଯଦି ଦୁଇ ଚାରିଟା ଗାଡ଼ି ଲାଗନ୍ତା, ଦୋକାନ ବନ୍ଦ ହେଇଯାନ୍ତା, ଭଲ ହୁଅନ୍ତା। କ୍ୱାଲିଟି ବହୁତ ଭଲ ଅଟା। ଆମେ ଖାଇଛୁ ବି ଆଗରୁ। ମୁଁ ପିଆଜ ବି ନେଇଛି, ବୁଟ ଡାଲି ବି ନେଇଛି। ମୁଁ କିନ୍ତୁ ଜାଣିନଥିଲି ଯେ ମାନେ ମୋ ସାଙ୍ଗ ଆଣିକି ମୋତେ ଦେଉଥିଲା, ମୁଁ ବିଶ୍ୱାସ କରୁନଥିଲି। ଆଜି ମୁଁ ଦେଖିଲା ବେଳକୁ ମୁଁ ନିଜେ ଗାଡ଼ିକୁ ରଖିକି, ଗାଡ଼ି ଲଗେଇ ଦେଇକି ମୁଁ ଏଠି ଲାଇନ୍ରେ ଠିଆ ହେଇଛି, ଯେଉଁଟାକି ମୋତେ ବି ଖରାପ ଲାଗୁଛି। ହଁ, ନେବା କିଛି ନାହିଁ, ସମସ୍ତେ ନେଉଛନ୍ତି। ସରକାରଙ୍କର ଭଲ ପ୍ରୟାସ ଏଟା।
ଏଇ ସିଷ୍ଟମଟା 9 ବର୍ଷ ହେଲା କୁଆଡ଼େ ଯାଇଥିଲା?